Hello, welcome. ଆଜି ଆମେ ଜାଣିବା ମଙ୍ଗଳ ଯୋଜନା କେମିତି ଆପ୍ଲାଏ କରିବା। କୌଣସି ଏକ ବ୍ରାଉଜରକୁ ଯିବା, ସେଠି ଲେଖିବା SEPD। ତାପରେ ଗୋଟେ ସାଇଟ୍ ଖୋଲିଯିବ। ସାଇଟ୍ ଖୋଲିଗଲା ପରେ ତଳକୁ ଯିବା, ଲେଖା ହେଇଥିବ ବେନିଫିସିଆରୀ ସର୍ଭିସ୍। ତାପରେ ଆମେ ସେ ଉପରେ ପେନସନ୍ ସ୍କିମ୍ର କ୍ଲିକ୍ କରିବା। କ୍ଲିକ୍ କଲେ ମୁଁ ଟିକେ ସମୟ ଘୁରିବ, ସାଇଟ୍ ଖୋଲିଯିବ। ତାପରେ ଦେଖିବେ ପୁରା ଲାଷ୍ଟ ଯେଉଁ ତଳେ ଥିବ ନ୍ୟାସନାଲ୍ ଫ୍ୟାମିଲି, ସେଠି କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଭରିବେ। ଯିଏ ଆପ୍ଲାଏ କରୁଛି ତା ନାଁ ଭରିବେ। ମୁଁ ଏଗୁଡ଼ା ଶୀଘ୍ର ଶୀଘ୍ର ଭରି ଦେଉଛି। ଯାହା ଯାହା ଡିଟେଲ୍ସ ଥିବ ଭରିବେ ଏବଂ ଯାହା ସବୁ ଡକୁମେଣ୍ଟ ତାକୁ PDF ବନେଇବେ। ଯାହା ସବୁ ଡକୁମେଣ୍ଟ ଦେଖିକି PDF ବନେଇବେ। PDF ବନେଇଲା ପରେ ଯାଇକି ଲୋଡ଼୍ କରିବେ 200 KB ଭିତରେ, ନହେଲେ ହେବନି। ତାପରେ ତଳକୁ ଯିବେ, ଏଠି ଅପଲୋଡ଼ ଏଜ୍ ପ୍ରୁଫ୍, କୌଣସି ଏକ ଭୋଟର କାର୍ଡ଼ କି ଆଧାର କାର୍ଡ଼ ଦେଇଦେବେ। ଦେଲା ପରେ ଏଠି ନିଜ GP, ନିଜ ବ୍ଲକ, ନିଜ ଗାଁ ଏହା ସବୁ ଭରିଦେବେ। ମୁଁ ଶୀଘ୍ର ଶୀଘ୍ର ଭରି ଦେଉଛି। ତାପରେ ଟିକେ ତଳକୁ ଗଲା ପରେ ମୋବାଇଲ ନମ୍ବର ଦେବେ। ଏଠି ଆପଣଙ୍କର ଅକୁପେସନ୍ ଦେଇଦେବେ। ତାପରେ full details of related of death, ଯିଏ ଡେଥ୍ ହେଇଛନ୍ତି ତାଙ୍କର ଫୁଲ୍ ଡିଟେଲ୍ସ ଦେବେ, କେବେ ଡେଟ୍ରେ, କେତେ ଡେଟ୍ରେ ଡେଥ୍ କରୁଛନ୍ତି। ଯଦି ନ ଜାଣିପାରିବେ, ଡେଥ୍ ସାର୍ଟିଫିକେଟ୍ଟାକୁ ଭଲ ଭାବରେ ଦେଖିବେ, ପୁରା ସଠିକ୍ ହିସାବରେ ଦେବେ, ନହେଲେ କଟିଯିବ। ଆଉ ରିଜିନ୍ ଅଫ୍ ଡେଥ୍ ସେଇଆ ବି ଲେଖିବେ। ଏଇଠି ଯାହା ଯାହା କରୁଛି କରିଦେବେ। ତାପରେ ଡେଥ୍ ସାର୍ଟିଫିକେଟ୍ ନମ୍ବର ପକାଇବେ। ତାପରେ ସେଇଠି ଡେଥ୍ ସାର୍ଟିଫିକେଟ୍ଟାକୁ ଅପଲୋଡ଼ କରିଦେବେ। ଏଟା 200 KB ଭିତରେ ହେଇନି ବୋଧେ, PDF କରିବାକୁ ପଡ଼ିବ। ହଁ, PDF ଅଛି। ତାପରେ ତୁମ ଫ୍ୟାମିଲିରେ ଆଉ କେତେ ଜଣ ଅଛନ୍ତି ସେଗୁଡ଼ାକ ନାଁ ଲେଖିବେ ସବୁ। ତାପରେ ଲେଖିଦେଲା ପରେ ତଳକୁ ପଳେଇ ଆସିବେ, ନିଜ ନିଜ ନାଁ ଗୁଡ଼ା ସବୁ ଲେଖିଦେବେ ଫ୍ୟାମିଲିର, ତାଙ୍କ ଏଜ୍ ଆଉ ସିଏ ଡେଥ୍ ଯିଏ କରିଛନ୍ତି ତାଙ୍କର କ'ଣ ହେବେ ରିଲେସନ୍ର ସବୁ ଲେଖିବେ। ତାପରେ ଏଠି ଗୋଟେ ଲେଖିବେ ୱାର୍ଡ଼। ଏଠି ଆପଣଙ୍କର ଆକାଉଣ୍ଟ ଦେବେ, ଯେଉଁଠି ଆକାଉଣ୍ଟ ଥିବ। ଆକାଉଣ୍ଟ ନମ୍ବର ସର୍ଚ୍ଚ କରିଦେବେ, ଯେଉଁଠି ଆକାଉଣ୍ଟ ଥିବ ତା ଅଟୋମେଟିକ୍ ଦେଖାଇଦେବ। ତାପରେ ଅପଲୋଡ଼ ପାସବୁକ୍ ଉପରେ କ୍ଲିକ୍ କରିବେ, ଡକୁମେଣ୍ଟଟି ଅପଲୋଡ଼ କରିବେ। ତାପରେ ଆପଣଙ୍କର ସିଗ୍ନେଚର୍ ହଉ ବା ଥମ୍ ଫିଙ୍ଗର ହଉ, ତାକୁ ସ୍କାନ୍ କରିକି PDF ବନେଇକି ତଳେ ଲୋଡ଼୍ କରିବେ ଏବଂ ଡିକ୍ଲାରେସନ୍ ଦିଆଯାଇଛି ସେଠି ଠିକ୍ ମାରିବେ। ସବମିଟ୍ ଉପରେ କ୍ଲିକ୍ କରିବେ। କିଛି ସମୟ ଲୋଡ଼୍ ନେବ, ନେଲା ପରେ ଆପଣଙ୍କର ଆପ୍ଲାଏ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। Thank you.